ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ହମାସ କରିବ ପ୍ରତିଶୋଧର ଆକ୍ରମଣ। ହମାସ ମୁଖ୍ୟ ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଦେଶରେ ଜୋରଦାର ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଗୁଇନ୍ଦା ସନ୍ଦେହରେ 24 ଜଣଙ୍କୁ ଗିରଫ। ଇସ୍ମାଇଲର ହତ୍ୟା ପରେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଇରାନ ଏବେ ନିଜର ଦେଶର ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରିଛି। ଗୁଇନ୍ଦା ବିଭାଗ, ସେନା ଓ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କୁ ଗୁଇନ୍ଦାଗିରି ସନ୍ଦେହରେ ଗିରଫ କରିଛନ୍ତି ଇରାନ ସରକାର। ଇସ୍ମାଇଲ ହାନିୟେହର ମୃତ୍ୟୁ ପରେ ସୁରକ୍ଷା ତ୍ରୁଟି ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ ଇରାନ ରାଷ୍ଟ୍ରପତିଙ୍କ ଶପଥପାଠ ପାଇଁ ହାନିୟେହ ଯେଉଁ ଗେଷ୍ଟ ହାଉସ୍ରେ ରହିଥିଲେ, ସେଠାରେ ସୁରକ୍ଷା ତ୍ରୁଟି ହୋଇଥିଲା ଏବଂ ଏଠାରୁ ହିଁ ପିଛା କରି ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରିଛି ଇରାନ। ଇସ୍ରାଏଲ ଗୁଇନ୍ଦା ଓ ଇରାନ ସେନା ଅଧିକାରୀ ହାତ ମିଶାଇଥିବା ସନ୍ଦେହ ପ୍ରକାଶ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ରିଟିଶ ଓ ଆମେରିକା ଗଣମାଧ୍ୟମରେ ଏକଥା ଦାବି କରିଛି ଯେ ଇସ୍ରାଏଲ ଗୁଇନ୍ଦା ବିଭାଗ ମୋସାଦ ହାନିୟେହଙ୍କ ହତ୍ୟା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା। ଇରାନର କିଛି ସେନା ଅଧିକାରୀଙ୍କୁ ମୋଟା ଅର୍ଥର ଅଙ୍କ ଦେଇ ସୂଚନା ହାତେଇଥିଲା। ଏବେ ଇରାନ ଏନେଇ ନିଜର ଅଧିକାରୀଙ୍କୁ ଗିରଫ କରିବା ଆରମ୍ଭ କରିଛି। ଏଥିସହିତ ଇସ୍ରାଏଲ ବିରୋଧରେ ଏକ ବଡ଼ ଧରଣର ଆକ୍ରମଣର ପ୍ରସ୍ତୁତିରେ ଲାଗିଛି ଇସ୍ରାଏଲ। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେବ କି ମହିଳାଙ୍କ ଯୋଜନା? ବନ୍ଦ ହୋଇଯିବ ମହିଳାଙ୍କ ସ୍ପେଶାଲ ଯୋଜନା, ମିଳୁଥିଲା ଅନେକ ଲାଭ, ଇସାରା ଦେଲେଣି ସରକାର। ମହିଳାଙ୍କ ପାଇଁ ରହିଥିବା ଏକ ସରକାରଙ୍କର ଏକ ସ୍ପେଶାଲ ଯୋଜନା ବନ୍ଦ ହେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କମ୍ ସେଭିଂରେ ମହିଳାଙ୍କୁ ଅଧିକ ଲାଭ ଏବଂ ଅଧିକ ରିଟର୍ଣ୍ଣ ଦେଉଥିବା ଏହି ସ୍କିମ୍ ବନ୍ଦ କରିବା ପାଇଁ ସରକାରଙ୍କ ତରଫରୁ ଇସାରା ମିଳିଛି। ଏହି ଯୋଜନାରେ ସରକାର 7.5% ଫିକ୍ସ ବାର୍ଷିକ ସୁଧ ମିଳିଥାଏ। ତେବେ 2023-24 ଆର୍ଥିକ ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ପାଇଁ ଏହି ଯୋଜନା ଆଣିଥିଲେ। ଏହି ଯୋଜନାରେ ମହିଳା ହିତାଧିକାରୀମାନଙ୍କୁ ସାମାନ୍ୟରୁ ଅଧିକ ସୁଧ ମିଳିଥାଏ। କିନ୍ତୁ ଏବେ ଏହାକୁ ବନ୍ଦ କରିବା ପାଇଁ ସରକାର ସଂକେତ ଦେଇଛନ୍ତି। 2023-24 ବଜେଟ୍ରେ ଅର୍ଥମନ୍ତ୍ରୀ ଏକ ସ୍ୱତନ୍ତ୍ର ସ୍କିମ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଲଞ୍ଚ କରିଥିଲେ। ଆଜାଦୀ କି ଅମୃତ ମହୋତ୍ସବ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚଳାଇବା ପାଇଁ ଲଞ୍ଚ କରିଥିଲେ ସରକାର। ତେଣୁ 2025 ମାର୍ଚ୍ଚ ମାସ ପରେ ସରକାର ଏହି ସ୍କିମ୍ ବନ୍ଦ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ରେ ମହିଳାଙ୍କୁ ଅନ୍ୟ ଛୋଟ ସେଭିଂ ସ୍କିମ୍ ଅନୁସାରେ ଅଧିକ ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ 7.5% ସୁଧ ଦେଇଥାନ୍ତି ସରକାର। ଯେକୌଣସି ମହିଳା ଏବଂ କନ୍ୟା ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଥିରେ 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା ରାଶି ପାଇ କରିପାରିବେ ହିତାଧିକାରୀ। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ତେବେ ପିଏମ୍ ଫସଲ ବୀମା ଯୋଜନା ବଢ଼ିଲା ଆବେଦନ ତାରିଖ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବୀମା ପାଇଁ ଆବେଦନ କରିବା ତାରିଖକୁ ଅଧିକ କରାଯାଇଛି। ଛତିଶଗଡ଼ର କୃଷକମାନଙ୍କ ପାଇଁ ବହୁତ ଭଲ ଖବର ଅଛି, ଯେଉଁଥିରେ ଫସଲ ବୀମାରୁ ବଞ୍ଚିତ ହୋଇଥିଲେ। ଫସଲ ବୀମା ଯୋଜନାରେ ତାରିଖ 10 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଏହି ରାଜ୍ୟ ସରକାର ଏକ ପ୍ରଋଣ ନେଇଥିବା ଚାଷୀ ଏବଂ ଅଣ କୃଷକମାନେ ଅଗଷ୍ଟ 16 ସୁଦ୍ଧା ବିକ୍ରି ହୋଇଥିବା ଖରିଫ କୃଷି ଫସଲ ଏବଂ ଋତୁକାଳୀନ ଉଦ୍ୟାନ କୃଷି ଫସଲ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆପଲ ୟୁଜର ସାବଧାନ, ସାବଧାନ! ଆଇଫୋନ୍ ୟୁଜରଙ୍କ ପାଇଁ ଆସୁଛି ବଡ଼ ବିପଦ। ଲିକ୍ ହୋଇପାରେ ପର୍ସନାଲ ଡାଟା, ଜାଣନ୍ତୁ କେମିତି। ତେବେ ଯଦି ଆପଣ ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ସତର୍କ ହେବା ଜରୁରୀ ଅଟେ। ବାସ୍ତବରେ ସାଇବର କ୍ରାଇମ୍ ସମ୍ପର୍କରେ କେନ୍ଦ୍ର ସରକାର IT ସେଲ୍କୁ ସତର୍କ କରାଇଛନ୍ତି। ଏହା ସହିତ ଆଇଫୋନ୍, ଆଇପ୍ୟାଡ୍ ଏବଂ ସମସ୍ତ ଆପଲ ୟୁଜରଙ୍କ ପାଇଁ ଏକ ଚେତାବନୀ ଦିଆଯାଇଛି। ଆପଲ ୟୁଜରଙ୍କୁ ସଚେତନ କରି କୁହାଯାଇଛି ଯେ ସେମାନେ ସତର୍କ ହେବା ଉଚିତ, ଅନ୍ୟଥା ସ୍ପାମ୍ କଲ୍, ମେସେଜ କିମ୍ବା ଫୋନ୍ ସ୍ପୁଫିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ଲିକ୍ ହୋଇପାରେ। ତେବେ କେନ୍ଦ୍ର ସରକାରଙ୍କ ସୁରକ୍ଷା ପରାମର୍ଶଦାତା ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ CERT ଏ ସମ୍ପର୍କରେ ଏକ ପରାମର୍ଶ ଜାରି କରି କହିଛନ୍ତି ଏବଂ ଏହାକୁ ଏକ ଗୁରୁତର ପରିସ୍ଥିତି ବୋଲି ବିବେଚନା କରିଛନ୍ତି। ତେବେ ଆଡଭାଇଜରୀ ଅନୁଯାୟୀ ଆପଲ ଉତ୍ପାଦଗୁଡ଼ିକରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆକ୍ରମଣକାରୀମାନେ ସମ୍ବେଦନଶୀଳ ସୂଚନା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦର, ଗ୍ରାହକଙ୍କୁ ବଡ଼ ଝଟକା। ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଦର। ତେବେ ପେଟ୍ରୋଲ ଓ ଡିଜେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 6 ପଇସାରେ ପହଞ୍ଚିଛି, ଯାହା ଗତକାଲିର 100 ଟଙ୍କା 92 ପଇସା ତୁଳନାରେ ସାମାନ୍ୟ ବୃଦ୍ଧି ଦର୍ଶାଇଛି। ତେବେ ଗତ 10 ଦିନ ମଧ୍ୟରେ ଏହାର ମୂଲ୍ୟ 100 ଟଙ୍କା 92 ପଇସାରୁ 101 ଟଙ୍କା 34 ପଇସା ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ତେବେ ଆପଣ ଭାରତର ସମସ୍ତ ରାଜ୍ୟ ଏବଂ ଜିଲ୍ଲାରେ ଆଜିର ପେଟ୍ରୋଲ ଦରକୁ ମଧ୍ୟ ଦେଖିପାରିବେ ଏବଂ ସେମାନଙ୍କୁ ପୂର୍ବ ଦିନର ଦର ସହିତ ତୁଳନା କରିପାରିବେ, ଯେଉଁଥିରେ ପୂର୍ବରୁ ରାଜ୍ୟ ଟିକସ ଅନ୍ତର୍ଭୁକ୍ତ ରହିଥାଏ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର ଗତକାଲି 100 ଟଙ୍କା 96 ପଇସା ରହିଥିବା ବେଳେ ଆଜି 101 ଟଙ୍କା 6ରେ ପହଞ୍ଚିଛି। ସେହିପରି କଟକରେ ଗତକାଲି 101 ଟଙ୍କା 43 ରହିଥିବା ବେଳେ ଆଜି 101 ଟଙ୍କା 41ରେ ରହିଛି। ତେବେ ପୁରୀରେ ଗତକାଲି 101 ଟଙ୍କା 3 ପଇସା ରହିଥିବା ବେଳେ ଆଜି 101 ଟଙ୍କା 30ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ଆଜି ପେଟ୍ରୋଲ ଦର 100 ଟଙ୍କା 98 ପଇସା ରହିଥିବା ବେଳେ ଜଗତସିଂହପୁରରେ 100 ଟଙ୍କା 58 ପଇସାରେ ପହଞ୍ଚିଥିବା ପେଟ୍ରୋଲ ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ସୁଧୁରୁନି ଆଳୁ ସମସ୍ୟା। ଦିଦିଙ୍କ ଆଳୁ ପସନ୍ଦ, ଯୋଗୀଙ୍କ ଆଳୁ ଭଲ ଲାଗୁନି। ଆଳୁ ସମସ୍ୟା ପ୍ରସଙ୍ଗରେ କେନ୍ଦ୍ରକୁ ଅବଗତ କରାନ୍ତୁ ରାଜ୍ୟ ସରକାର। ତେବେ ଅବହେଳା କଲେ ଲୋକେ ହଇରାଣ ହେବେ, ବ୍ୟବସାୟୀ ମହାସଂଘର ଦାବି। ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଯୋଗାଇ ଆସୁଥିଲା। ଓଡ଼ିଶାରେ ବି କିଛି ପରିମାଣରେ ଉତ୍ପାଦନ ହେଉଥିଲା। ତେଣୁ ରାଜ୍ୟରେ ଖାଉଟିଙ୍କ ଆବଶ୍ୟକତା ସହଜରେ ପୂରଣ ହୋଇଯାଉଥିଲା। ପଶ୍ଚିମବଙ୍ଗ ଆମ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ପରିବହନ ଖର୍ଚ୍ଚ ବି ପକେଟକୁ ବାଧୁନଥିଲା। ସେଠୁ ଗାଡ଼ି ବାହାରିଲେ ମାତ୍ର 12 ଟଙ୍କାରେ ଆସି ଓଡ଼ିଶାରେ ବିଭିନ୍ନ ମଣ୍ଡିରେ ପହଞ୍ଚି ଯାଉଥିଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସରକାରୀ ସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନି। ତେଣୁ ସରକାର ପଶ୍ଚିମବଙ୍ଗ ପରିବର୍ତ୍ତେ ଉତ୍ତରପ୍ରଦେଶ, ୟୁପିରୁ ଆଳୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଉତ୍ତରପ୍ରଦେଶରୁ ଆମଦାନୀ ହେଉଥିବା ଆଳୁକୁ ଖୁଚୁରା ବେପାରୀ ନେବାକୁ ଅମଙ୍ଗ ହେଉଥିବା ବେଳେ ଗ୍ରାହକ ବି କୁନ୍ତୁକୁନ୍ତୁ ହେଉଛନ୍ତି। ତେବେ ଉତ୍ତରପ୍ରଦେଶରୁ ଆମଦାନୀ ଆଳୁରେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା ବେଳେ ତାକୁ ସଂରକ୍ଷିତ କରି ବେଶୀ ଦିନ ରଖିବା ସମ୍ଭବ ନୁହେଁ। ତେଣୁ ଉତ୍ତରପ୍ରଦେଶ ଆଳୁ ରାଜ୍ୟରେ ସଙ୍କଟ ଦୂର କରିବ ସିନା, ଖାଉଟି କିନ୍ତୁ କ୍ଷତିରେ ପଡ଼ିବେ ବୋଲି ଖୁଚୁରା ବ୍ୟବସାୟୀ ମହଲରେ କୁହାଯାଉଛି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କୁ ପୁଣି ଆଳୁ ଚିନ୍ତା ଘାରିଛି। ଅଧିକା ପରବର୍ତ୍ତୀ ଖବର, ପିଜି କରିଥିଲେ ଏସ୍ଏସ୍ସି ଚାକିରି। ଏସ୍ଏସ୍ସି ରିକ୍ରୁଟମେଣ୍ଟ ପୂରଣ ହେବ ଅନୁବାଦକ ପଦବୀ, ଦରମା 1.5 ଲକ୍ଷ। ତେବେ ବର୍ତ୍ତମାନ ସମୟରେ ଅଧିକାଂଶ ଯୁବବର୍ଗ ସରକାରୀ ଚାକିରି ଖଣ୍ଡିଏ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଦିନରାତି ଏକ କରି ପରିଶ୍ରମ ମଧ୍ୟ କରୁଛନ୍ତି। କିଛି ସେଥିମଧ୍ୟରୁ ମଧ୍ୟ କୃତକାର୍ଯ୍ୟ ହେଉଥିବା ବେଳେ କିଛି ଆଶାୟୀ ସ୍ୱପ୍ନ ପୂରଣ ହୋଇପାରୁନି। ତେବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆଉ ଏକ ସୁଯୋଗ ଆଣି ଦେଇଛି ଏସ୍ଏସ୍ସି। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି କନିଷ୍ଠ ହିନ୍ଦୀ ଅନୁବାଦକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ମୁତାବକ ଅନେକଗୁଡ଼ିଏ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବେ ଜାଣିବା। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସରକାରଙ୍କ ମନ୍ତ୍ରାଳୟ, ବିଭାଗ, ସଂଗଠନ ପାଇଁ କନିଷ୍ଠ ହିନ୍ଦୀ ଅନୁବାଦକ, ଜୁନିୟର ଅନୁବାଦକ ଅଧିକାରୀ, ଜୁନିୟର ଅନୁବାଦକ, ସିନିୟର ହିନ୍ଦୀ ଅନୁବାଦକ ଏବଂ ସିନିୟର ଅନୁବାଦକ ଗ୍ରୁପ୍ ବି ଅଣ ଗେଜେଟେଡ୍ ପଦବୀ ପୂରଣ କରାଯିବ। ତେବେ ଏଥିପାଇଁ ଆଶାୟୀଙ୍କୁ ଅନଲାଇନରେ ଆବେଦନ କରିବାକୁ ହେବ। ଅଧିକା ପରବର୍ତ୍ତୀ ଖବର, ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000, କେନ୍ଦ୍ର ସରକାରଙ୍କ ବମ୍ପର ଯୋଜନା। ତେବେ କେନ୍ଦ୍ର ସରକାର INSPIRE ପୁରସ୍କାର ଆଇଡି କିମ୍ବା ଇନୋଭେସନ୍ ସବମିଶନ ରେଜିଷ୍ଟ୍ରେସନ ପୁନଃ ଖୋଲିଛନ୍ତି। ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲ ଏକ ଇନ୍ସପାୟାର ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବରେ ପଞ୍ଜୀକୃତ ହୋଇ ଇନ୍ସପାୟାର ପୁରସ୍କାର ପାଇଁ ଧାରଣା ଏବଂ ଉଦ୍ଭାବନ ଦାଖଲ କରିପାରିବେ। ଏହାର ପାଞ୍ଚଟି ଅଂଶ ଅଛି। ସେଗୁଡ଼ିକ ହେଉଛି inspire fellowship, inspire internship, inspire ମାନକ, ଇନ୍ସପାୟାର ସ୍କଲାରସିପ୍, ଇନ୍ସପାୟାର ଅଧ୍ୟାପିକା। ଆଇଡିଆ ଦାଖଲ କରିବାର ଶେଷ ତାରିଖ। ଆସନ୍ତୁ ଅଧିକ ବିବରଣୀ ଜାଣିବା। ତେବେ ଇନ୍ସପାୟାର ପୁରସ୍କାର କାହିଁକି? ଏହି ପୁରସ୍କାର ଷଷ୍ଠରୁ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନଠାରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହୀ କରିବା ପାଇଁ ପ୍ରଦାନ କରାଯାଉଛି। ଏହି ପିଲାମାନେ ସୃଜନଶୀଳତା ଭାବରେ ଚିନ୍ତା କରନ୍ତି। ଅନୁସନ୍ଧାନ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଧ୍ୟାନ ଦିଅନ୍ତୁ। ଏହି ପୁରସ୍କାର ଅଧୀନରେ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବ। ଏହି ଅର୍ଥ ସେହି ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରାକୁ ପ୍ରେରଣା ଦେଇଥାଏ। ସେମାନେ ଅଧିକ ଚିନ୍ତା କରିପାରିବେ, ଅଭିନବ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଜାରି ହେଲା ଭବିଷ୍ୟବାଣୀ। 48 ଘଣ୍ଟା ମଧ୍ୟରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ତାଜା ତାରିଖ ଜାରି କଲେ ଭାରତୀୟ ନୋଷ୍ଟ୍ରାଡାମସ୍। ତେବେ ଇରାନ ଓ ଇସ୍ରାଏଲ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ କାରଣରୁ ଏବେ ସାରା ବିଶ୍ୱରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଏହି ବିବାଦ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ହମାସ ଲିଡର ଇସ୍ମାଇଲ ହାନିୟାଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛି ତେହେରାନ। ଇରାନର ରାଜଧାନୀ ତେହେରାନରେ ହାନିଆ ରହିଥିବା ଘରକୁ ଇସ୍ରାଏଲ ଉଡ଼ାଇ ଦେଇଥିବା ଦାବି ମଧ୍ୟ କରାଯାଇଥିଲା। ତେବେ ଅନ୍ୟପକ୍ଷରେ ମିଲିଟାରୀ କମାଣ୍ଡର ଫୁଆଦ ଶୁକରଙ୍କ ମୃତ୍ୟୁ ପରେ ଲେବାନନ ଓ ତେଲ ଆଭିଭ ମଧ୍ୟରେ ବିବାଦର ସୂତ୍ରପାତ ହୋଇଛି। ନିକଟରେ ଇସ୍ରାଏଲ ଅଧିକୃତ ଫୁଟବଲ ଫିଲ୍ଡ ଗୋଲାନ ହେଇଟିସ୍ରେ ଆକ୍ରମଣ ହୋଇଥିବା ବେଳେ ସେଥିରେ 12 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାର ପୁଣି ଥରେ ବିବାଦକୁ ବଢ଼ାଇବାରେ ସହାୟକ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏହି ଦିନରୁ ବନ୍ଦ ହେବ ବିଏସ୍କେୱାଇ କାର୍ଡ। ଏହି ତାରିଖରୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ନେଇ ବଡ଼ ଖବର। ବନ୍ଦ ହେବ ନବୀନ ପଟ୍ଟନାୟକଙ୍କ ଏହି ଲୋକପ୍ରିୟ ଯୋଜନା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ଯୋଜନା ବନ୍ଦ ହେବାରେ ଲାଗିଛି। ନିକଟରେ ବିଧାନସଭା ଅଧିବେଶନ ବଜେଟରେ ନୂଆ ଯୋଜନା ବାବଦରେ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ମୋହନ ସରକାର ଆସିବା ପରେ ବିଜୁ ଜନତା ଦଳ କରିଥିବା ଏକାଧିକ ଯୋଜନାର ନାଁ ବଦଳାଯାଇଥିବା ଅଭିଯୋଗ କରିଆସୁଛି ବିଜେଡି। ତେବେ ଆଉ ସେଭଳି ଯୋଜନା ମଧ୍ୟରେ କିଛି ପ୍ରମୁଖ ସ୍କିମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ, ଆହାର ଯୋଜନା, କାଳିଆ ଯୋଜନା। ତେବେ ରାଜ୍ୟରେ ନୂଆ କରି ବିଜେପି ସରକାରକୁ ଆସିବା ପରେ ବିଭିନ୍ନ ଯୋଜନା ବନ୍ଦ କରୁଥିବା ବେଳେ ଅନେକ ଯୋଜନାର ନାଁ ବଦଳାଯାଇଛି, ଯାହାକୁ ନେଇ ବିଧାନସଭା ଭିତରେ ଓ ବାହାରେ ବି ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ପ୍ରାୟ 40ରୁ ଅଧିକ ଯୋଜନାର ନାଁ ବଦଳାଇବା ଅଭିଯୋଗ କରିଥିଲା ବିଜୁ ଜନତା ଦଳ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସେପ୍ଟେମ୍ବର 10 ତାରିଖରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ। ଏଥିପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ରାଜ୍ୟ ସରକାର। ବଜେଟ୍ରେ ମଧ୍ୟ ଏନେଇ ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଏହି ଯୋଜନା ଲାଗୁ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷାର ସମ୍ଭାବନା। ଗଭୀର ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ 6ରୁ ବଢ଼ିବ ବର୍ଷା, 7ରେ ପ୍ରବଳ ଢାଳିବ। ତେବେ ରାଜ୍ୟରେ ଆସନ୍ତା 2 ଦିନ ବଡ଼ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 6 ତାରିଖରୁ ବର୍ଷା ପରିମାଣ ବଢ଼ିବ। 7ରେ ପ୍ରବଳ ବର୍ଷା ହୋଇପାରେ, 9 ଯାଏଁ ଲାଗି ରହିବ। ତେବେ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ବିହାର ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ରହିଛି। ଅନୁମାନ କରାଯାଉଛି, ଆଜି ଉତ୍ତର ଓଡ଼ିଶାର ଅନେକ ଜାଗାରେ ବର୍ଷା ହୋଇପାରେ। ତେବେ ଦକ୍ଷିଣରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତାକାଲି ଅଳ୍ପ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 6 ତାରିଖ ପରେ ବର୍ଷାର ପ୍ରକୋପ ବଢ଼ିବ। ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ସହିତ ଅନୁଗୁଳ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 8 ଓ 9ରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏ ବର୍ଷ ଜୁନ୍ରେ 156.3 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 24% କମ୍। ତେବେ ଜୁଲାଇ ମାସରେ 320.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକଠାରୁ 5.2% କମ୍। ଅଗଷ୍ଟ ମାସରେ ପ୍ରଥମ 3 ଦିନ ଭିତରେ 41.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 21.4% ଅଧିକ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 519 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ତୁଳନାରେ 10.3% କମ୍। ଏତେ ବର୍ଷା ପରେ ବି ଏବେ ସୁଦ୍ଧା 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ଅଧିକା ପରବର୍ତ୍ତୀ ଖବର, ଚମକାଲା ଆଜିର ସୁନା ଦର। ସପ୍ତାହର ଶେଷ ଦିନରେ ସୁନା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତେବେ ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,580 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 64,700 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,580 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 64,700 ଟଙ୍କା ଓ 70,580 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 64,850 ଟଙ୍କା ଓ 70,730 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 64,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 70,360 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,700 ଟଙ୍କା ଓ 70,580 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 85,500 ଟଙ୍କା ହୋଇଛି। ଭୁବନେଶ୍ୱରରେ ରୂପା କେଜି ପ୍ରତି 90,900 ଟଙ୍କାରେ ବିକ୍ରି ହେଉଛି। ତେବେ ଏକ ମିସ୍ କଲ୍ କରି ମଧ୍ୟ ଆପଣ ସବିଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ କରି ଦେଇପାରିବେ। ତେବେ ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଏହିପରି ସୁନାର ଶୁଦ୍ଧତା ଜାଣନ୍ତୁ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 5ରେ ବିଦ୍ୟୁତ୍ ଯୋଗାଣ ବନ୍ଦ, ସକାଳ 8ଟାରୁ ରହିବନି କରେଣ୍ଟ। ତେବେ ପଶ୍ଚିମ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ TPWODL ପକ୍ଷରୁ ଆସନ୍ତା 5 ତାରିଖ ସୋମବାର ଗ୍ରିଡ୍ ସବଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ବରଗଡ଼ ଡିଭିଜନ 1 ସ୍ଥିତ ଗ୍ରିଡ୍ ସବଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ବରଗଡ଼ ଟାଉନର ଆଶା କିରଣ ଅଞ୍ଚଳ, ଭଲ୍ଟି ଛକ, ଘୁଲିପାଲି ଛକ, ନଦୀ ଖଣ୍ଡି, ତଳିପଡ଼ା, ନିଗମାନନ୍ଦ ବିହାର, ଲ କଲେଜ ରୋଡ ଆଦି ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିବ। ସେହିପରି ଭଲ୍ଟି ବ୍ଲକ ଅନ୍ତର୍ଗତ 132 କିମ୍ବା 33 କେବି ଭଲ୍ଟି ଗ୍ରିଡ୍ ସବଷ୍ଟେସନ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ କଣ୍ଡପଲା, ଆମ୍ବାଭୋନା, ଭୁକ୍ତା, ଡୁଙ୍ଗୁରି ଆଦି ଅଞ୍ଚଳରେ ମଧ୍ୟ ଏଭଳି ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।